ସାଧାରଣ ନିର୍ବାଚନ 2024 ପରିପ୍ରେକ୍ଷୀରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି ସରଗରମ ରାଜନୀତି। କଂଗ୍ରେସରୁ ଜିଲ୍ଲା ସଭାପତି ଅଶୋକ ଦାସ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ବାଣୀକଲ୍ୟାଣ ମହାନ୍ତି ଓ ବିଜେଡିରୁ ପୂର୍ବତନ ମନ୍ତ୍ରୀ ତଥା ବିଜୟଶ୍ରୀ ରାଉତରାୟଙ୍କ ସୁପୁତ୍ର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ନାତି ବିଷ୍ଣୁବ୍ରତ ରାଉତରାୟ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ନିଜ ଅନ୍ଦାଜରେ ଭୋଟ ଭିକ୍ଷା କରୁଥିବା ବେଳେ ବିଷ୍ଣୁବ୍ରତ ରାଉତରାୟଙ୍କ ମଙ୍ଗଳବାର ଏକ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। 21 ନମ୍ବର ଜୋନ୍ ସ୍ତରୀୟ ବାଇକ୍ ଶୋଭାଯାତ୍ରାରେ ନାୟକାଣୀଙ୍କ ପୀଠରୁ ବିଷ୍ଣୁବ୍ରତ ରାଉତରାୟ ପୂଜା ଅର୍ଚ୍ଚନା କରି ଆରମ୍ଭ କରିଥିଲେ ବାଇକ୍ ଶୋଭାଯାତ୍ରା। ପାଖାପାଖି 3000ରୁ ଅଧିକ ବାଇକ୍ ଶୋଭାଯାତ୍ରାରେ ବିଷ୍ଣୁବ୍ରତ ରାଉତରାୟ ପ୍ରଚାର ଆରମ୍ଭ କରି ବୀରସଠାରେ ସମାପନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଓଡ଼ିଶାବାସୀଙ୍କୁ ମିଳିଥିବା ଯୋଜନା ଓ ଓଡ଼ିଆବାସୀ ମୁଖ୍ୟମନ୍ତ୍ରୀଙ୍କୁ 25 ବର୍ଷ ଧରି ଦେଇଥିବା ଭଲ ପାଇବା ହିଁ ଦର୍ଶାଉଛି କି ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ କେତେ ଭଲ ପାଆନ୍ତି ଏବଂ ବିଜେଡି ଲୋକଙ୍କ ସାଙ୍ଗରେ ଅଛି ତଥା ଜୁନ୍ 9 ତାରିଖରେ ବିଜେଡି ସରକାର ଆସିବ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବା ପରେ ପ୍ରଥମେ ବିଜେଡି ଦେଇଥିବା ନିର୍ବାଚନୀ ଇସ୍ତେହାରରେ ଦସ୍ତଖତ କରିବେ ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି ବିଷ୍ଣୁବ୍ରତ ରାଉତରାୟ ତଥା ବାସୁଦେବପୁର ବିଧାୟକ ପ୍ରାର୍ଥୀ।
ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଜୋନ୍ ନମ୍ବର 21ର ଆଜି ଗୋଟେ ରାଲି ହୋଇଥିଲା ଏବଂ ସେ ରାଲି ଶୋଭାଯାତ୍ରାରେ ଯାହା ଆପଣ ଦେଖିବାକୁ ପାଇଥିବେ, ହଜାର ହଜାର ସଂଖ୍ୟାରେ ଯୁବକ ବନ୍ଧୁମାନେ ଏ ରାଲିରେ ସାମିଲ ହୋଇଥିଲେ ଏବଂ ଆମେ ପରିକ୍ରମା କରିଥିଲୁ 21 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତ। ଏବଂ ଯାହା ଦେଖିବାକୁ ମିଳିଛି, ବିଶେଷ କରି ଯୁବକମାନଙ୍କର ଭଲ ପାଇବା ଏ ଦଳ ପ୍ରତି ଯଥେଷ୍ଟ ଅଛି। ସବୁ ବର୍ଗ, ସବୁ କ୍ଷେତ୍ରର ବିକାଶ ହେଉଛି ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ। ତାହା ହୃଦୟଙ୍ଗମ କରିସାରିଛନ୍ତି ସମସ୍ତ ଜନସାଧାରଣ, ଯେଉଁଥିରେ ଯୁବକ ବଞ୍ଚିତ ନୁହନ୍ତି। ଯୁବକ ଯେହେତୁ ଆମ ଦେଶର ଭବିଷ୍ୟତ, ସେ ମଧ୍ୟ ଭଲ ଭାବେ ଜାଣିସାରିଛନ୍ତି ଯେ ବିକାଶ କରିଛି ବିଜୁ ଜନତା ଦଳ, ବିକାଶ କରିପାରିବ ବିଜୁ ଜନତା ଦଳ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ, ଗୋଟେ ବିକଶିତ ରାଜ୍ୟ ଗଢ଼ିବା ପାଇଁ ବିଜୁ ଜନତା ଦଳର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଏବଂ ପ୍ରତ୍ୟେକ ଦିନ ଆମେ ଦେଖିବାକୁ ପାଉଛୁ, ଯୁବପିଢ଼ି ଦିନକୁ ଦିନ ଆହୁରି ଏ ଦଳରେ ଥାଇ ସକ୍ରିୟ ହେଉଛନ୍ତି ଏବଂ ତାଙ୍କର ଭୂମିକା ଏ ନିର୍ବାଚନରେ ସର୍ବାଧିକ। ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି ଯେ ନିର୍ବାଚନରେ ଯେହେତୁ ମୁଁ ଜଣେ ଯୁବକ, ମୋର ଯୁବକ ବନ୍ଧୁମାନଙ୍କର ସାହାଯ୍ୟ, ସହଯୋଗ, ସ୍ନେହ, ଶ୍ରଦ୍ଧା ମୋତେ ନିଶ୍ଚିତ ଭାବରେ ମିଳୁଛି। ଆଗାମୀ ଦିନରେ ଆହୁରି ମିଳିବ ଏବଂ ସମସ୍ତଙ୍କର ଆଶୀର୍ବାଦ ପାଇ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ପାଇ ଏ ନିର୍ବାଚନ ବୈତରଣୀ ଆମେ ନିଶ୍ଚିତ ଭାବରେ ପାର ହେବୁ ଏବଂ ଯଥେଷ୍ଟ ଅଧିକ ବ୍ୟବଧାନରେ ପାର ହେବୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।